ସହିଦ୍ ଆଜମ୍ ଭଗତ ସିଂଙ୍କ ଜନ୍ମଦିନ ଉପଲକ୍ଷେ ଆପ୍ ତରଫରୁ ରକ୍ତଦାନ ଶିବିର। ଆମ୍ ଆଦମୀ ପାର୍ଟିର ଜାତୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ କ୍ରମେ ସହିଦ୍ ଆଜମ୍ ଭଗତ ସିଂଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶରେ ଆପ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ଆପ୍ ଓଡ଼ିଶାର ଆବାହକ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆପ୍ର ନେତୃବୃନ୍ଦମାନେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ସେହିପରି ଆଜି ମଧ୍ୟ ଆମ୍ ଆଦମୀ ପାର୍ଟି ପୁରୀ ସଂଗଠନ ତରଫରୁ ବାପୁଜୀ କ୍ଲବ, ଶାରଦା ଦେବୀ ରୋଡ, ବାଲିସାହିରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବାଲିସାହି ପଞ୍ଚାୟତ ସମନ୍ୱୟ କମିଟିର ସଭାପତି ରଞ୍ଜିତ ନାୟକଙ୍କ ଦ୍ୱାରା ରକ୍ତଦାନ ଶିବିରକୁ ଆରମ୍ଭ କରାଯାଇଥିଲା। ପ୍ରଥମେ ଭଗତ ସିଂଙ୍କ ଫଟୋରେ ମାଲ୍ୟାର୍ପଣ ଏବଂ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଆଜି ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ସୁଧାଂଶୁ ଶେଖର, ରୀତାଞ୍ଜଳି, ସୁନୀଲ ଜେନା, ରଶ୍ମି ରଞ୍ଜନ, ଯୁଧିଷ୍ଠିର ବାରିକ, ଜୟନ୍ତୀ ଜେନା, ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରାୟ 31 ଜଣ ରକ୍ତଦାନ କରିଛନ୍ତି। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ।